ଗୁରୁଦେବ ମହେଶ୍ୱର ଗୁରୁଃ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ॐ କସ୍ତୂରୀ ତିଲକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतो ବିଜୟତେ ଗୋପାଳ ଚୂଡ଼ାମଣି। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟः ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେକଂ ସକଲଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି।
ବ୍ରହ୍ମଦାରୁ ସ୍ମରାମି।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ।
ଗୁରୁଶ୍ଚ ଶୁକ୍ରः ଶନି ରାହୁ କେତବେ।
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 କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्।
କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्।
କୁର୍ୱन्तୁ ସର୍ବେ
ମମ ସୁପ୍ରଭାତम्।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं
କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
ସଦା ବସନ୍ତଂ ହୃଦୟାରବିନ୍ଦେ ସଦା
ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ ସଦା
ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି। ଭବଂ
ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ
ମଧୁକୈଟଭାରେ। ହରେ ହରି ବୋଲ, ହରି ବୋଲ, ହରି ବୋଲ।
ହରେ
ହରେ ମୁରାରେ ମଧୁକୈଟଭାରେ।
ହରେ ମୁରାରେ ମଧୁକୈଟଭାରେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଚକ୍ରେଶ
ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ଜଗଦୀଶ୍ୱରସ୍ୟ ନିରାଶ୍ରୟଂ ଜଗଦୀଶ୍ୱରସ୍ୟ ନିରାଶ୍ରୟଂ ଜଗଦୀଶ୍ୱରସ୍ୟ ନିରାଶ୍ରୟଂ ଜଗଦୀଶ୍ୱରସ୍ୟ ନିରାଶ୍ରୟଂ ଜଗଦୀଶ୍ୱରସ୍ୟ ନିରାଶ୍ରୟଂ ଜଗଦୀଶ୍ୱରସ୍ୟ ନିରାଶ୍ରୟଂ ଜଗଦୀଶ୍ୱରସ୍ୟ
ପ୍ରଭୁ ଶ୍ରୀ ଶ୍ରୀ ପରମ ପୁରୁଷ ଆରାଧ୍ୟ ଦେବତା ଚରମନାଥ, ମନ ମନ୍ଦିରର ମନୁଆ ଠାକୁର, ଭାବ କନ୍ଦରର ଭାବଗ୍ରାହୀ, ହୃଦସ୍ପନ୍ଦନର ହୃଦୟନାଥ, ସୁକାନ୍ତି ସୁତ ଶ୍ରୀ ଶ୍ରୀ ଚରମନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ବାର ମାନସିକ ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ଆଜିର ଏହି ଅମୃତମୟ ଦିବ୍ୟ ଦରବାରଙ୍କର ଚତୁଃପାର୍ଶ୍ୱରେ ବିରାଜମାନ କରିଥିବା ସମସ୍ତ ଦେବାଦେବୀଙ୍କର ଶ୍ରୀଚରଣାରବିନ୍ଦରେ ଅଧମ ଅନନ୍ତ କୋଟି ବାର ପ୍ରଣାମ ଜଣାଉଛି। ଏଥିସହିତ ପ୍ରଭୁ ଶ୍ରୀ ଚରମନାଥଙ୍କର ଶ୍ରୀପାଦ ପଦ୍ମରେ ସେବା ତଥା ପୂଜା ପ୍ରଦାନ କରୁଥିବା ପୂଜକ ମହାଶୟଙ୍କୁ ସପ୍ରେମ ଗୁରୁସ୍ୱାମୀ ତତ୍ସହିତ ପ୍ରଣାମ। ଆଜିର ଏହି ମର୍ତ୍ତ୍ୟ ରୂପକ ଗଙ୍ଗାରେ ସତସଙ୍ଗ ସ୍ୱରୂପ ଡଙ୍ଗାକୁ ଅତି ଯତ୍ନର ସହିତ ଅତି ଶୃଙ୍ଖଳିତ ଭାବରେ ପରିଚାଳନା କରୁଥିବା ପରିଚାଳକ ମହୋଦୟ ବିଚିତ୍ରାନନ୍ଦ ଭାଇଙ୍କୁ ସପ୍ରେମ ଗୁରୁସ୍ୱାମୀ ଆଉ ଅନନ୍ତ କୋଟି ବାର ଗୁରୁସ୍ୱାମୀ। କେତେ ପ୍ରଣାମ ବାକି ରହିଯାଇଛି, ସବୁ ଦେଇଦେଉଛି ଆଜି ତାଙ୍କୁ। ତତ୍ପରେ ଆଜିର ଏହି ଅମୃତମୟ ଦରବାରକୁ ଅତି ସରସ ସୁନ୍ଦର ଭାବରେ ଗଢ଼ି ତୋଳୁଥିବା ଗାନ୍ଧାର କଳାରେ ପରିପୂର୍ଣ୍ଣ ସମସ୍ତ ବାଦ୍ୟଯନ୍ତ୍ରୀ, ହାରମୋନିୟମ ବାଦକ, ତତ୍ସହିତ ସମସ୍ତ ସଙ୍ଗୀତ ପରିବେଷଣ କରୁଥିବା ଭାଇମାନେ ଏବଂ ଅପାମାନେ, ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ। ଏଥିସହିତ ଆଜିର ଏହି ମର୍ତ୍ତ୍ୟ ବୈକୁଣ୍ଠରେ ସାଧୁ ସନ୍ଥ ଯୋଗୀ ମୁନି ଋଷି ସଦୃଶ ଉପସ୍ଥିତ ସମସ୍ତ ଗୁରୁଭ୍ରାତା ଏବଂ ଗୁରୁ ଭଗିନୀ ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ, ସପ୍ରେମ ଗୁରୁସ୍ୱାମୀ। ଏହି ଡାକବାଜି ଯନ୍ତ୍ର ଦ୍ୱାରା ଯେତେ ଦୂର ପର୍ଯ୍ୟନ୍ତ ଆଜିର ଏହି ଅମୃତମୟ ଦିବ୍ୟ ଭବ୍ୟ ବାଣୀ ପ୍ରଚାର ତଥା ପ୍ରସାର ହେଉଥିବ, ଉକ୍ତ ବଳୟ ପରିଧି ମଧ୍ୟରେ ଜଡ଼ରୁ ଚଳ ପର୍ଯ୍ୟନ୍ତ ଏବଂ ବ୍ରହ୍ମରୁ କୀଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଧମର ଅନନ୍ତ କୋଟି ବାର ପ୍ରଣାମ ଗୁରୁସ୍ୱାମୀ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତି ଜ୍ୟୋତି ଆଶ୍ରମ, ସ୍ବର୍ଣ୍ଣକ୍ଷେତ୍ର ମାହାଙ୍ଗା ଆନୁକୂଲ୍ୟରେ କୁଳିଆ କେନ୍ଦ୍ର ଅନ୍ତର୍ଭୁକ୍ତ କେନ୍ଦୁପାଟଣା ଶାଖା ଅନ୍ତର୍ଭୁକ୍ତ ନଟରା ଗ୍ରାମର ମଦନ ଭାଇଙ୍କର ବାସଗୃହରେ ଶାଖାର ବାର୍ଷିକ ସତସଙ୍ଗ ଏବଂ ଏ ଭାଇଙ୍କ ଘରେ ବାର୍ଷିକ ସତସଙ୍ଗ, ଶାଖାର ମାସିକ ସତସଙ୍ଗ ଭାବରେ ଆଜି ଆମେ ଏହି ଦରବାରଟିକୁ ପ୍ରାପ୍ତ ହେଇଛେ। ଏଭଳି ଏକ ଅମୃତମୟ ଦରବାରରେ ବିଭିନ୍ନ ଶାଖାମାନଙ୍କର ପରିଚାଳକ ତଥା କେନ୍ଦ୍ରମାନଙ୍କର ପରିଚାଳକମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ଏବଂ ପ୍ରଣାମ। ଆଜି ଏହି ଭବ୍ୟ ଦିବ୍ୟ ଦରବାରରେ କିଛି ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ହେ ପ୍ରଭୁ ପରମେଶ୍ୱର ଆରାଧ୍ୟ ଦେବତା, ଆମ୍ଭେ ନିମିତ୍ତ ମାତ୍ର। ଆଜିର ଏ ଯେଉଁ ରଜ ସଂକ୍ରାନ୍ତି ଅବସରରେ କେନ୍ଦୁପାଟଣା ଶାଖା କହିଲେ ବୋଧେ ଭୁଲ ହେଇଯିବ। ଏ ହେଉଛି ମୋ ଜୀବନ ଯାତ୍ରାର କେନ୍ଦ୍ରସ୍ଥଳୀ। ଏ କେନ୍ଦୁପାଟଣା ମୋ ପାଇଁ କେନ୍ଦ୍ର ପାଟଣା ପାଲଟି ଯାଇଛି। ଆପଣଙ୍କର ଏଇ କେନ୍ଦ୍ରରୁ କେତେ କେତେ ଅନତି ଦୂରକୁ ଆମକୁ ଯିବାର ସୁଯୋଗ ମିଳିଛି, ତାହା କେବଳ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ବଳରେ। ତେଣୁ ଏଭଳି ଦିବ୍ୟ ଦରବାରରେ ଭିତ୍ତିଭୂମିରେ ଆଜି କୋଉ ପ୍ରସଙ୍ଗ ପ୍ରଭୁ ମୁଁ ପରିବେଷଣ କରିବି, ମତେ କାହିଁକି ଭଲ ଲାଗୁନାହିଁ। ହେ ପ୍ରଭୁ, ଆପଣ ଆଜି ଏ ଅଧମ ଭିତରେ ବକ୍ତା ରୂପରେ ବୈଠକି କରନ୍ତୁ ଆଉ ସମସ୍ତ ଶ୍ରୋତାମାନଙ୍କ ଭିତରେ ଆପଣ ଶ୍ରୋତା ଭାବରେ ଶ୍ରବଣ କରନ୍ତୁ। ଆଜି ଏ ଦରବାରରେ ଆପଣ ହେଉଛନ୍ତି ବକ୍ତା, ଆପଣ ହେଉଛନ୍ତି ଶ୍ରୋତା। ଆପଣମାନଙ୍କର ପିଲାଙ୍କର କେମିତିକା ରୁଚି, କେମିତିକା ଖାଦ୍ୟ ଭଲ ପାଆନ୍ତି, ଏ ଯୋଉ ଅମୃତମୟ ବାଣୀ ରୂପକ ଖାଦ୍ୟ କେମିତିଆ ଖାଇବା ପାଇଁ ଭଲ ପାଇବା। ଆଜି ରଜ ସଂକ୍ରାନ୍ତି ନା, ପରିବେଷଣ ଆମେ ଜାଣିନାହୁଁ, ଆପଣ ତ ଜାଣିଛନ୍ତି ମାତା ରୂପରେ ପିତା ରୂପରେ ଆପଣଙ୍କର ପିଲାମାନେ କଣ ଖାଇବା ପାଇଁ ପସନ୍ଦ କରନ୍ତି। ତେଣୁ ଆଜି ଏଇ ଯୋଉ ଅମୃତମୟ ଜ୍ଞାନ ରୂପକ ଖାଦ୍ୟ ଏଠି ପରିବେଷଣ କରିବା, ହେ ପ୍ରଭୁ ପରମେଶ୍ୱର ଚରମନାଥ, ଆପଣଙ୍କର ନିଜ ଇଚ୍ଛାରେ ଆପଣଙ୍କର ଲାଇବ୍ରେରୀରୁ ଏମିତି ଗୋଟେ ବିଷୟ ବସ୍ତୁ ଆଜି ପ୍ରଦାନ କରନ୍ତୁ, ଯାହା ଆପଣ ପ୍ରଦାନ କରିଥିବା ବିଷୟବସ୍ତୁକୁ ଆମେ ଆପଣମାନଙ୍କର ପିଲା ପାଖରେ ପରିବେଷଣ କରିବୁ। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ କଳି ଯୁଗେ କର ଭାଇ ନାମ ସଂକୀର୍ତ୍ତନ, ଅନ୍ନଦାନ ବସ୍ତ୍ରଦାନ ବୈକୁଣ୍ଠେ ସ୍ଥାନ। ଆଉ ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀରେ, ଯିବ ଯିବା ବେଳେ ତା ଗୋବିନ୍ଦ ସାରଥିରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Radhe Radhe. ବୋଲିଏ ଆନନ୍ଦ କନ୍ଦ ଭଗବାନ କି, ସୁକାନ୍ତି ସୁତ କି, ଯଦୁନନ୍ଦନ କି, ବୋଲ ଆନନ୍ଦ କଳିଯୁଗ, କଳିଯୁଗ କି ଯୁଗ ଗୋଟେ ଆସିଛି। କଳିଯୁଗ ସବୁବେଳେ କଳିଯୁଗେ ନାମ ସଂକୀର୍ତ୍ତନ କର, କଳିଯୁଗ କଳିଯୁଗ ହାଲ୍ଲା ପଡ଼ିଛି। ଇଏ ଆଜିର ଏହି କଳିଯୁଗର ଶେଷ ସମୟରେ ଇଏ କଳିଯୁଗର ହାଲ୍ଲା ନୁହେଁ। ଯେତେବେଳେ ଦ୍ୱାପର ଯୁଗ ସରି ସରି ଆସୁଛି, ସରି ଯାଉଛି, କୁରୁକ୍ଷେତ୍ର ଯୁଦ୍ଧ ସରିଗଲା। ପ୍ରଭୁ ଶ୍ରୀକୃଷ୍ଣ ଉଦ୍ଧବକୁ କହିଲେ, ଉଦ୍ଧବରେ, ତୁମେ ଏ ପଡ଼ା ଛାଡ଼ି ଜଙ୍ଗଲ ଭିତରକୁ ପ୍ରବେଶ କରିଯାଅ ନା, କାହିଁକି ନା କଳିଯୁଗ ଆଉଛି। କଣ କଳିଯୁଗର କଣ ଏତେ ପ୍ରଭାବ? ଉଦ୍ଧବ ଭଳିଆ ମହାପାରିବା ପଣିଆ ସାରଥି ବି ମଧ୍ୟ ଜଙ୍ଗଲରେ ବାସ କରିବାକୁ ପଡ଼ିବ। ପ୍ରଭୁ କହିଲେ ହଁ। ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ପଚାରିଲେ, କହିଲେ ପ୍ରଭୁ, କଳିଯୁଗକୁ ଆପଣ ଏମିତି ଇତି ଜୋରେ ଚିତ୍କାର କରି କହୁଛନ୍ତି, ସତର୍କତା ଅବଲମ୍ବନ କରାଉଛନ୍ତି, କଳିଯୁଗ ଏମିତି କେମିତିକା କି? କଳିଯୁଗରେ ବ୍ୟକ୍ତିମାନଙ୍କର ବିଚାରଧାରା, ଆଚାର, ଚାଲିଚଳନ, ବ୍ୟବହାର କେମିତିକା ରହିବ ଟିକେ ପ୍ରଭୁ କହିଲେ, ଆମକୁ ଟିକେ ପୂର୍ବାଭାସ ଦିଅନ୍ତୁ। ପ୍ରଭୁ କହିଲେ ଠିକ ଅଛି, କହିବା। ଗୋଟେ କାମ କର, ତୁମକୁ ଆମେ ଗୋଟେ ଦିନ ସମୟ ଦେଲୁ, ଆଜି ତୁମେ ପାଞ୍ଚ ଭାଇ ଯାକ ତୁମେ ଯାତ୍ରା ଆରମ୍ଭ କର, ନିଜ ଇଚ୍ଛାରେ ଯିଏ ଯୁଆଡ଼େ ଯିବ ଯାତ୍ରା ଆରମ୍ଭ କର। ଆଜି ଯାତ୍ରା ଭିତରେ ତୁମ୍ଭମାନଙ୍କୁ ଯେଉଁଠି ଯଦି ଆଶ୍ଚର୍ଯ୍ୟଜନକ କିଛି ବସ୍ତୁ ବା କୌଣସି ଘଟଣାମାନ ଦୃଷ୍ଟିଗୋଚର ହୁଏ, ଅବଗତ ହୁଏ, ସେହି କଥା ଆସିକି ଆମ ପାଖରେ ପ୍ରକାଶ କରିବ। ସେହି ପ୍ରସଙ୍ଗରୁ ଆମେ କଳିଯୁଗର ବିଚାରଧାରା, ମୀମାଂସା ତତ୍ତ୍ୱ ଅବଗତ କରେଇଦେବୁ। ପ୍ରଭୁଙ୍କର ଆଜ୍ଞାବହକ ଭାବରେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଯାତ୍ରା ଆରମ୍ଭ କରିଦେଲେ। ବାଟରେ ଯାଉ ଯାଉ ଦେଖିଲେ ବାଟରେ ଜଣେ ଭାଇ ଗୋଟେ ହାତୀଟାଏ ବୁଲୁଛି, ତାର ଦିଟା ଶୁଣ୍ଢ। ଗୋଟେ ବଡ଼ ବିଚିତ୍ର ପ୍ରାଣୀ ହାତୀଟା, ତାର କଣ ଦିଟା ଶୁଣ୍ଢ? ଇଏ ତ ଚଳପ୍ରଚଳ କରିବାକୁ ବଡ଼ ହଇରାଣ ହଉଥିବ। ଏମିତିକା ପ୍ରାଣୀ ମୁଁ ଦେଖି ନାହିଁ। ଅନେକ ଯୁଗରେ ହାତୀମାନେ ଥିଲେ, ହେଲେ ଦିଦିଟା ଶୁଣ୍ଢ ମୁଁ ଦେଖିନି। ଆର ବୋଧେ ଗୋଟେ ଜନ୍ମଗତ ତ୍ରୁଟି କିଛି ବୋଧେ ରହିଯାଇଛି। କାହାର ଆଙ୍ଗୁଠି 10ଟା ଜାଗାରେ 11ଟା ଥାଏ, ନାକ ବିଭିନ୍ନ ପ୍ରକାର ବ୍ୟତିକ୍ରମ, ଆଖିର ବ୍ୟତିକ୍ରମ, କାନର ବ୍ୟତିକ୍ରମ ଥାଏ, କିନ୍ତୁ ଆର ଏମିତିକା ବ୍ୟତିକ୍ରମ ଗୋଟା ହେଇଛି, ସମାନ୍ତରାଳରେ ଦିଟା ବଡ ବଡ ଶୁଣ୍ଢ। ଏ କେମିତି କଣ ଚଳପ୍ରଚଳ କରୁଛି? ଥକା ମରା ହେଇକିରି ବସିଗଲା। କହିଲି ଇରେ ହଁ ତ, ଠାକୁରେ ମତେ କହିଥିଲେ, କହିଲେ ଯଦି ଆଶ୍ଚର୍ଯ୍ୟଜନକ କିଛି ଘଟଣା ବଳି ଦେଖିବୁ ତାହେଲେ ସେଇଆକୁ ଆସିକି ମତେ କହିଲେ ମୁଁ କଳିଯୁଗର ଚଳଣି ବାବଦରେ ତତେ ଅବଗତ କରେଇଦେବି। କହିଲେ ଏଇ କଥାଟାକୁ ମୁଁ କାଲି ପଚାରିବି। ସେଠୁ ବାଟେ ବାଟେ ଚାଲିଛନ୍ତି, ବାଟରେ ଯାଉଛନ୍ତି, ବାଟରେ ଦେଖିଲେ ସହଦେବ ଗୋଟେ ଜାଗାରେ ହାବୁଡ଼ ଖାଇଗଲେ। ଆଉ କହିଲି ଗୋଟେ ଜାଗାରେ ଯାଇ ଗଲାବେଳେ ଦେଖିଲା ଚାରି କରରେ ଚାରିଟା କୂଅ, ମଝିରେ ଗୋଟା କୂଅଟାଏ ଅଛି, ଚାରି କୂଅରେ ଉଛୁଳୁ ମୁଛୁଳୁ ପାଣି। ଦେଖିଲା ବେଳକୁ ମଝି କୂଅ ପୁରା ଶୁଖିଲା ଠକ ଠକ ପଡିଛି, ଫାଟୁଛି।
ହରି ହରି ବୋଲ।
ଏଠି କି ବିଚିତ୍ର କଥା! ଜଳର ଧର୍ମ ହଉଛି ମାଟିର ରନ୍ଧ୍ର ବାଟେ ଝରିକିରି ସେ ତାର ପ୍ରତ୍ୟେକ ଜାଗାରେ ସମାନ୍ତରାଳ ଭାବରେ ଲେବୁଲ ସମାନ୍ତରାଳ ଭାବରେ ରହିବ, କିନ୍ତୁ ଚାରିକରେ ଭରି ରହିଛି ପାଣି, ମଝି କୂଅଟା ଶୁଖିଲା। ଏମିତି ତ କୋଉ ଯୁଗରେ ଏମିତିଆ ବ୍ୟବସ୍ଥା ନଥିଲା। ଇଏ କଣ, କାହିଁକି ପାଣି ସେଠିକି ଜମା ଝରୁନି? ଏଇ କଥାଟା ମୁଁ କାଲି ଠାକୁରଙ୍କୁ ପଚାରିବି, ଏଟା ଆଶ୍ଚର୍ଯ୍ୟଜନକ କଥାଟାଏ। ଆଉ ଗୋଟେ ଭାଇ ଗୋଟା ଦିଗରେ ଗଲାବେଳେ ଦେଖିଲେ ଗୋଟେ ବାଛୁରୀଟାକୁ ତା ମା ଚାଟୁଚି ଚାଟୁଚି, ଚାଟି ଚାଟି ତା ରୁମ ଉପାଡି ତା ଚମଡା ଘୋରି ହେଇ ରକ୍ତାକ୍ତ ହେଇଗଲାଣି। ଦେଖିଥିବେ ଗାଈ ମାନେ ତା ବାଛୁରୀକି ସ୍ନେହରେ ଏମିତି ଚାଟିବେ, ଦେଖିଥିବେ ତା ସବୁ ମଳଦ୍ୱାର, ପରିସ୍ରା ଦ୍ୱାର, କୋରଗାତ ଚାଟି ଚାଟି ଘା କରିଦିଅନ୍ତି।
ହରି ହରି ବୋଲ।
କିନ୍ତୁ ସେ ଗାଈଟା ଏମିତି ଚାଟୁଛି, ତା ରୁମ ଉପାଡ଼ି ସାରିଲାଣି। କି ଅଦ୍ଭୁତ ମା, କି ମାତୃତ୍ୱ ତୋ କତିରେ! ରକ୍ତ ଗୁଡାକ ବହି ଯାଉଛି, ତୁ ଗାଈ ବାଛୁରୀଟାକୁ ଚାଟି ଚାଟିକି ମୃତ୍ୟୁ ମୁଖରେ ପଡ଼ିଲାଣି ବାଛୁରୀ, ତତେ ଜଣା ନାହିଁ? କି ବାତ୍ସଲ୍ୟ ମମତା, କୋଉ ମାତୃତ୍ୱ ତୋ ପାଖରେ? ଏଇ କଥାଟା ଯାଇକି ପଚାରିବି, ପ୍ରଭୁ ମାଟା ପାଖରେ କଣ ଏମିତି ଆଶ୍ଚର୍ଯ୍ୟଜନକ କଥାଟା ଦେଇଛ? ଆଉ ଗୋଟେ ଭାଇ ବାଟରେ ଯାଉ ଯାଉ ଅଦ୍ଭୁତ କଥା ଦେଖିଲା। ଦେଖିଲା ଗୋଟା ବିରାଟ ପକ୍ଷୀଟାଏ ଅତି ଆନନ୍ଦରେ ମଢା ଖାଉଛି। ଆଉ ଦେଖିଲା ତାର ଦୁଇ କର ଡେଣାରେ ବେଦ ଲେଖା ହେଇଛି।
ହରି ହରି ବୋଲ।
କହିଲା ଇଏ ହେ ପ୍ରଭୁ କଣ ମତେ କହିଥିଲେ ଆଶ୍ଚର୍ଯ୍ୟଜନକ ଘଟଣାବଳୀ ଜିନିଷ ଦେଖିବା ପାଇଁ, ଏଠି ତ ସୃଷ୍ଟିର ସର୍ଜନାରେ ବ୍ୟତିକ୍ରମ ହେଇଗଲା। ବ୍ରହ୍ମାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା 56 କୋଟି ଜୀବଜନ୍ତୁ ତିଆରି କରିବା ପାଇଁ, ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, 14 ଚଉ 56 କୋଟି ଜନ୍ତୁ, ଆ ଭିତରେ ଏମିତିକା ଗୋଟା ପକ୍ଷୀଟାଏ ନିର୍ମାଣ କରିଛନ୍ତି, ବୋଧେ ବ୍ରହ୍ମାଙ୍କୁ ବୋଧେ ବିଷ୍ଣୁଙ୍କୁ ଅବଗତ ନାହିଁ। ମଢା ଖାଉଛି, ଦେଖିଲା ବେଳକୁ ବେଦ ଲେଖାଯାଉଛି। କାଲି ଗଲେ ପ୍ରଭୁଙ୍କ ପାଖରେ ଆଶ୍ଚର୍ଯ୍ୟଜନକ କଥା ନୁହେଁ, ମୁଁ ଅଭିଯୋଗ କରିବି, ପ୍ରଭୁ ସୃଷ୍ଟି ଭିତରେ ଏମିତିଆ ଜୀବ କାହିଁକି ନିର୍ମାଣ କଲ? ଯଦି ମଢା ଖାଉଛି ସେଥିରେ କିଛି କହିବାର ନାହିଁ, କୁକୁର ଖାଉଛି, ଶାଗୁଣା ଖାଉଛି, କାଉ ଖାଉଛି, ବିଲୁଆ ଖାଉଛି, ଇଏ ଖାଉ, ମୋର କଣ କହିବାର ଅଛି? କିନ୍ତୁ ବେଦ କାହିଁକି ଲେଖାଗଲା? ଯଦି ବେଦ ଲେଖାଗଲା ସେ ତ ଶାକାହାରୀ ହେଇଥିବା ଦରକାର, ଶାକାହାରୀ ହେଇଥାନ୍ତା। ଯଦି ବେଦ ଲେଖିଲ ତାକୁ ଶାକାହାରୀ କଲନି କାହିଁକି? ଆଉ ଯଦି ଶାକାହାରୀ ନୁହେଁ ସେ ମାଂସାଶୀ, ବେଦ କାହିଁକି ଲେଖାଗଲା? ଆର ମୀମାଂସା ତୁରନ୍ତ କରିଦିଅନ୍ତୁ। ବ୍ୟତିବ୍ୟସ୍ତ ହେଇ ପଡ଼ିଲା। କେତେ ନମ୍ବର ଭାଇ ଗଲେ? ପ୍ରଥମ ଭାଇ ଦେଖିଲେ ହାତୀର ଦୁଇ ଶୁଣ୍ଢ। ଦ୍ୱିତୀୟ ନମ୍ବର ଭାଇ ଦେଖିଲେ ଚାରିକରରେ ଚାରୋଟି କୂଅରେ ପାଣି ଭରି ରହିଛି, ମଝି କୂଅ ଶୁଖିଲା। ଆଉ ଗୋଟେ ଭାଇ ଦେଖିଲେ ଗୋଟେ ଗାଈଟାଏ ବାଛୁରୀକୁ ଚାଟି ଚାଟି ରକ୍ତାକ୍ତ କରିଦେଲାଣି, ମୃତ୍ୟୁ ମୁଖକୁ ଯାଉଛି ବାଛୁରୀଟାଏ। ଚାରି ନମ୍ବର ଭାଇ ଦେଖିଲେ କଣ ନା ପକ୍ଷୀ ଦେହରେ ବେଦ ଲେଖା ହେଇଛି, ମଢା ଖାଉଛି। ଆଉ ଗୋଟେ ଭାଇ ଯେତେବେଳେ ଯାଉଛନ୍ତି ଚାରିଟା ବେଳୁଆ ଖରା ଦିନର କଥା, କାଳବୈଶାଖୀ ବର୍ଷା ମାଡ଼ି ଆସିଲା। ଆଇଲା ମେଘ ପବନ ଜୁଆଳି ମୋଟର, ହେଲା ବରଷା ବରଷା ଯେ ପାହାଡ଼ର ଶିଖର ଉପରୁ ଗୋଟା ବିଶାଳ ପଥର ତଡ଼ା ଅତଡ଼ା ଖସି ଗଡ଼ି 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 ଆଇଲା। ଯେତେବେଳେ ତାକୁ ଦେଖିନେଲେ ପାହାଡ଼ ଉପରୁ ବିରାଟ ବଡ଼ ପଥରଟାଏ ଖସୁଛି, ନକୁଳ ଦେଖିଦେଲେ, କହିଲେ ଯା, ପାହାଡ଼ର ପାଦ ଦେଶରେ ଲୋକମାନେ ବାସଗୃହ କରିକି ବାସ କରିଛନ୍ତି। ସେ ପଥର ଯେତେବେଳେ ଆସୁଛି ପାହାଡ଼ରୁ ଗଡ଼ି ଗଡ଼ି ବିଶାଳ ବିଶାଳ ବୃକ୍ଷମାନଙ୍କୁ ଧରାଶାୟୀ କରି ପକଉଛି। କହିଲା କାମ ସରିଗଲା, ପାଦ ଦେଶରେ ଯୋଉ ଗ୍ରାମାଞ୍ଚଳଟା ଅଛି ଚଢି ଚାଲିଯିବ ପଥର। ଆଉ ଡାକ ମାରିଲା, କହିଲା ଏ ପାହାଡ଼ ଦେଶରେ ପାଦ ଦେଶରେ ବାସ କରିଥିବା ସମସ୍ତ ଗ୍ରାମବାସୀ ବୃନ୍ଦ, ଯେତେ ଶୀଘ୍ର ଘର ଭିତରୁ ପଦାକୁ ବାହାରି ଆସ। ପାହାଡ଼ର ଅଗ୍ରଭାଗରୁ ଏକ ବିରାଟ ପଥର ଗଡ଼ି ଗଡ଼ି ଆସୁଛି, ଜନବସତି ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଯିଏ ଯୋଉଠି ଅଛ ପଦାକୁ ବାହାରି ଆସ, ପଦାକୁ ବାହାରି ଆସ, ପଦାକୁ ବାହାରି ଆସ। ଏମିତିକା ଶବ୍ଦ ଶୁଣି ବାସଗୃହରେ ବାସ କରିଥିବା ସମସ୍ତ ଜନସମାଜ କିଏ କାହା ପିଲାର ଡେଣାକୁ ଧରିକି ଦୌଡ଼ିଲାଣି ତ, କିଏ ଲଙ୍ଗଳା ମୁକୁଳା ହେଇ ଦୌଡ଼ିଲାଣି ତ, କିଏ କୋଉ ପରି ଅବସ୍ଥା ପଡି ଉଠି ପଦାକୁ ବାହାରି ଚାଲି ଆଇଲେ। ଯେତେବେଳେ ଆସି ଦେଖନ୍ତି ପଥର ନାହିଁ। ଇରେ କାଇଁ, ଗ୍ରାମ ବସତି ଯେମିତି ସେମିତି। ଅନେଇଲା ବେଳକୁ ନକୁଳ ଦେଖୁଛନ୍ତି ପଥରଟା ଯୋଉ ପଥର ବିରାଟ ବିରାଟ ବୃକ୍ଷକୁ ଧରାଶାୟୀ କରିକି ଆସୁଥିଲା, ଗୋଟା କି ଲଟା ଜାତୀୟ ଗଛ ଥିଲା ପ୍ରଜାତିର, ସେ ପାହାଡ଼ର ଅର୍ଦ୍ଧ ବାଟରେ ସେ ଲଟା ଜାତୀୟ ବୃକ୍ଷରେ ଛନ୍ଦରେ ହେଇକି ବିରାଟ ପଥର ରହିଗଲା, ଝୁଙ୍କ ଖାଇକି ଡେର ଲାଗିକି ରହିଗଲା, ଆଉ ପାଦ ଦେଶ ପର୍ଯ୍ୟନ୍ତ ଆସିପାରିଲା ନାହିଁ। ଯେତେବେଳେ ଗ୍ରାମବାସୀ ମାନେ ଆସନ୍ତି, କହିଲେ କାହିଁକି ମିଛରେ କହିଲୁ, ଆମେ ଜୀବନ ବିକେଳେ ଘରୁ କିଏ କାହା ପିଲା ଛୁଆକୁ ଫୋପାଡ଼ି କଚାଡ଼ି ଜୀବନ ବିକେଳେ ଧରିକି ଆସିଲୁ, କାହିଁକି କହିଲୁ ପଥର କାହିଁ ନାହିଁ? ଦେଖୁନାହାନ୍ତି ବିରାଟ ପଥର ଗଡ଼ି ଗଡ଼ିକି ଆଉଥିଲା, ହେଇ ଲାଗିଛି ଅଧା ବାଟରେ। ଦେଖିଲେ କହିଲେ ହଁ ତ, ଆଚ୍ଛା ଏଡ଼େ ବଡ଼ ପଥର ଲାଗିଛି କେମିତି? ଯାଇକି ଦେଖିଲେ ଗୋଟେ ସରୁଆ ଲଟା ଦିହରେ ଛନ୍ଦରେ ହେଇକି ସେ ଲଟାର ବୃକ୍ଷ ଦେହରେ ଅଟକିକି ରହିଛି। କହିଲେ ଏଇଟା କି ଲଟା, ଆରେ ଏତେ ମଜବୁତ ଗୁଣ, ଏଡ଼େ ବଡ଼ ବିଶାଳ ପର୍ବତକୁ ମାନେ ପଥରକୁ ଅଟକେଇ ପାରୁଛି, ଇଏ କୋଉ ଜାତିର ବୃକ୍ଷ? କାଲି ଗଲେ ଏଇ ଆଶ୍ଚର୍ଯ୍ୟଜନକ ଗଛର ନାଁଟା ମୁଁ ଭଗବାନଙ୍କୁ ପଚାରିବି। ପାଞ୍ଚ ଜଣଙ୍କର ପାଞ୍ଚଟି ଆଶ୍ଚର୍ଯ୍ୟଜନକ ଘଟଣା ମାନ ପ୍ରକାଶ ବା ଦୃଷ୍ଟିଗୋଚର ହେଇଗଲା। ରାତି ପାଇଲା, ପରଦିନକୁ ପ୍ରଭୁଙ୍କ କତିରେ ପହଞ୍ଚିଗଲେ। କହିଲେ ଆସିଗଲ ନା? ହଁ। ନା ଠିକ ଅଛି, ଆଉ ତମମାନଙ୍କର କାଲିର ଯୋଉ ଯାତ୍ରାରେ କିଛି ନା କିଛି ତଥ୍ୟ ସଂଗ୍ରହ ହେଇଛି ନା? ଆଜ୍ଞା ବିରାଟ ବିରାଟ ତଥ୍ୟ ସଂଗ୍ରହ ହେଇଛି। କହିଲେ ଠିକ ଅଛି, କୁହ କାହା ପାଖରେ କେଉଁ ପ୍ରକାର ରହସ୍ୟମାନ ପ୍ରକାଶିତ ହେଇଛି, ଆମ ଆଗରେ ବ୍ୟକ୍ତ କର, ଆମେ ତା ଆଗରୁ ମୀମାଂସା ସୂତ୍ର ବାହାର କରିଦେବୁ କଳିଯୁଗର ଚଳଣି କେମିତିକା। ବ୍ୟସ୍ତ ହେବେ ନାହିଁ, ପ୍ରକୃତରେ ଏଇଟା ବାସ୍ତବିକ କଥା। କଳିଯୁଗ କଳିଯୁଗ ନା ସମସ୍ତେ ହଉଛେ। ସେଠୁ ଗୋଟେ ଭାଇଟେ କହିଲା ପ୍ରଭୁ କାଲି ମୁଁ ଯେତେବେଳେ ଗଲି ଦେଖିଲି ଗୋଟେ ହାତୀର ଦିଟା ଶୁଣ୍ଡ, କେବେ ତ ଏମିତି ହାତୀର ଦିଟା ଶୁଣ୍ଡ ନ ହେଇନଥିଲା, ଇଏ କାହିଁକି ଏମିତି ପ୍ରକାର ଦିଟା ଶୁଣ୍ଡ ଚଳିବାକୁ ବଡ ହଇରାଣ ହଉଛି? ନା ହଁ, ଇଏ ହଉଛି କଳିଯୁଗର ବିଚାରଧାରା। ନା କଣ ବିଚାରଧାରା? ନା କଳିଯୁଗରେ ଏ ଯୋଉ ହାତୀଟାକୁ ଦେଖିଲ ଦୁଇଟି ଶୁଣ୍ଡ, କଳିଯୁଗରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଇ ଦୁଇଟା ତୁଣ୍ଡ।
ହରି ହରି ବୋଲ।
କହିଲେ କହିବେ ଗୋଟା କଥା, ବୁଝିଲା, ଉପରେ ଗୋଟା କଥା, ଭିତରେ ଆଉ ଗୋଟା, ଉପରେ ଉପରେ ପାଣି ଦଉଥିବେ, ଭିତରେ ଚେରକଟା ଚାଲିଥିବ। ବାବା ଭାଇକି ଦେଖିଲେ ଗୁରୁସ୍ୱାମୀ ଯେମିତି ପଳେଇଯିବ, ଏଇଟା କଣ ଭଲ ଲୋକ? ଇଏ ଭଲ ଲୋକ ନୁହେଁ। ଖାଲି ଗୋଟା ଗୁରୁଙ୍କର ନିୟମରେ ମୁଁ ତାକୁ ଗୁରୁସ୍ୱାମୀ କହୁଛି ନା ଆଉ, ବୁଝିଲା କି? ଆରେ ବାବା ଦୂରରେ ଦେଖିଲେ, ଆଉ ଯଦି ବଜାର ଘାଟରେ କୋଉଠି ଆଉ କୋଉଟା ଶୂଦ୍ର ସମ୍ପ୍ରଦାୟରେ କୋଉଠି ଅଛି ଦେଖିନେଲା, ଆଉ ନମସ୍କାର କଲେ ଜାତି ଭେଦର କଥା ଅଛି, ଭିତରେ ଭିତରେ କେତେ ପ୍ରକାରର କଥା। କହିଲେ ମଣିଷର ଦୁଇଟା ତୁଣ୍ଡ, କହିବେ ଗୋଟା କଥା, କରିବେ ଗୋଟା କଥା, ନା ନାଇଁ କି? ଠାକୁରଙ୍କୁ କହିଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଠାକୁରେ କହିଲେନି, କହିଲେ ନିୟମ କରିକିରି ମୁଁ କହୁଛି, ଆପଣଙ୍କର ଦେଇଥିବା କଥାକୁ ମନ୍ତ୍ରମୂଳ ଗୁରୁର ବାକ୍ୟ, କଥାରେ କହିଦେଲେ କାମରେ ଦେଖା ନାହିଁ। ଏଟା ଆମ ଦୋଷ ନୁହେଁ, ଏଟା କଳିଯୁଗର ମୀମାଂସା ତତ୍ତ୍ୱ। ଠାକୁରେ କହିଲେ କହିଦବ କରିବନି, କରିବନି। ଛୋଟିଆ ଛୁଆଟା ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିବେ, ବାପା ମାର ଦିଟି ପିଲା, ସିଏ କହିଥିବ, ଇଏ କହିଦେଲା ମୋ ବୋଉ, ଆଉ ତୋ ବୋଉ, ଇଏ ମୋ ବୋଉ, ତୁ ଉଠୁ କାନ୍ଦିବ, ଏ ମୋ ବୋଉ କହୁଛି, ଇଏ ମୋ ବୋଉ, ତାକୁ ଉଠେଇକି ସିଏ ବସିବ। ଯେମିତି ବଡ ହେଇଯିବ ଦେଖିବ, ବାବା ଇଏ ମୋ ବୋଉ ଫୋଉ କେହି ନୁହେଁ, ତୁ ତୋର ପୋଷ ପାଳେ।
ଛୋଟବେଳେ ଦେଖନ୍ତୁ କେମିତିକା ବିଚାର, କେମିତିକା କଥା, କାମୁଡା କାମୁଡି। ସେ କହୁଛି ମୋ ବୋଉ, ଇଏ କହୁଛି ମୋ ବୋଉ। ଯଦି ବୋଉ ଶଯ୍ୟାଶାୟୀ ହେଇଗଲା, ସିଏ ତାର କରୁଥାମ, ମୋର କିଏ ଯାଉଛି କରିବାକୁ, ବୁଝିଲେ କି? ଏମିତିଆ ମା ମୋର ଦରକାର ନାହିଁ। କିନ୍ତୁ ସେ ମାକୁ ସେଦିନ ଛୋଟବେଳେ ଛାଡୁନଥିଲା। କେମିତି ଆଚାର ବିଚାର ବଦଳି ଯାଉଛି ଦେଖନ୍ତୁ। ଠାକୁର କହିଲେ କଳିଯୁଗରେ ଦୁଇ ଦୁଇଟା ବ୍ୟକ୍ତି ମାନଙ୍କର ଦୁଇ ଦୁଇଟା ତୁଣ୍ଡ, ଇଏ ହଉଛି ତାର ମୀମାଂସା ତତ୍ତ୍ୱ। ଆଉ ଜଣେ ଭାଇ କହିଲେ ପ୍ରଭୁ ବଡ ବିଚିତ୍ର କଥା କାଲି ମୁଁ ଦେଖିଲି, ଚାରିକରରେ ଚାରିଟା କୂଅ, ଉଛୁଳୁ ମୁଛୁଳୁ ପାଣି ହଉଛି, କୂଅରେ ଦଉଡ଼ି ଲଗେଇବା ଦରକାର ନାହିଁ, ପାଣି ପାତ୍ର ନେଇକି ହାତରେ ବୁଡେଇ ଆଣିବ। କିନ୍ତୁ ମଝିରେ ଗୋଟା କୂଅଟା ଅଛି ଯେ ତା ଦେହକୁ ଟୋପାଏ ପାଣି ଝରୁନି, ଶୁଖିକି ଫାଟି ଯାଇଛି। ନା ଇଏ ହଉଛି କଳିଯୁଗର ପାରିବାରିକ ଚଳଣି। ନା କଣ ନା ଗୋଟିଏ ବାପାର ପାଞ୍ଚଟି ପୁଅ, କିଏ ଡାକ୍ତର, କିଏ କଲେକ୍ଟର, କିଏ କଣ୍ଡକ୍ଟର, କିଏ ମାଷ୍ଟର, କେତେ କେତେ ଚାକିରି କରିକି ହଜାର ହଜାର ଟଙ୍କା ଦରମା ପାଉଥିବେ। ଗୋଟାଏ ପୁଅ ଦିଦି ମୂଲିଆ, ପାଠ ସାଠ ତାର ଭଲ ହୁଏ ନା, ମୂଲ ମଜୁରୀ ଲାଗେ। ଆଉ ମୂଲ ମଜୁରୀରେ 300-400 ଟଙ୍କାରେ ସେ କୋଠା ବାଟି କରିପାରିବ ନା, ତା ପିଲାକୁ କନଭେଣ୍ଟରେ ପଢେଇ ପାରିବ ନା, ରଜରେ କଟନ ଡ୍ରେସ ପିନ୍ଧି ପାରିବ ନା, ପୋଡ ପିଠା ଖାଇ ପାରିବ ନା, ସେ ମାଗିବାକୁ ପଡିବନି, ବୁଝିଲେ କି? କିନ୍ତୁ ତାଙ୍କ ପିଲାମାନେ ଖାଇପାରିବେ, ନାଇପାରିବେ, ପିନ୍ଧି ପାରିବେ। ଚାରି ଚାରିଟି ପୁଅ ଚାକିରି ବାକିରି କରି ଟଙ୍କା ରୋଜଗାର କରି ବ୍ୟାଙ୍କ ବାଲାନ୍ସ ଭରି ଦେଇଥିବେ, କିନ୍ତୁ ସେଇ ମାତୃଗର୍ଭରୁ ଜନ୍ମ ହେଇଥିବା ଗୋଟିଏ ଭାଇ ତାଙ୍କରି ଚତୁଃପାର୍ଶ୍ୱରେ ସେଇ ଜାଗାରେ ସେଇ ପ୍ଲଟରେ ଗୋଟା ଝୁପୁଡି ଘରଟିଏ କରିକି ରହିଛି, ଟଙ୍କାଟିଏ ଭଲା ତାକୁ ଦିଅନ୍ତେ।
ହରି ହରି ବୋଲ।
ଯେମିତି ଏ କୂଅରୁ ପାଣି ଝରୁନାହିଁ, ବିଧିର ବିଧାନ ଥିଲେ ବି ମଧ୍ୟ, ନୀତିର ନିୟମ ଥିଲେ ବି ମଧ୍ୟ ତାଙ୍କ ପକେଟରୁ କଣାଏ କାଣି କଉଡ଼ି ମଧ୍ୟ ଝରିବ ନାହିଁ। ଚାରି ଭାଇ ଯଦି ଟଙ୍କା ଟଙ୍କା କରି ଦିଅନ୍ତେ, 4 ଟଙ୍କା ହୁଅନ୍ତା, ଚାରି ମହଲା ଘର ତିଆରି କରିପାରିଥାନ୍ତା। ତେଣୁ ଏ ଚାରି ଭାଇ ଯାକ ତାଙ୍କ ମୁହଁକୁ ଅନେଇବେ ନାହିଁ, ଶୁଖିଲା କୂଅ ଭଳିଆ ଫାଟିକିରି ପଡ଼ିଥିବ।
ହରି ହରି ବୋଲ।
ଇଏ ହଉଛି କଳିଯୁଗର କଥା। ଆଉ ଗୋଟେ ଭାଇ କହିଲେ ପ୍ରଭୁ ଇଏ ତ ଗଲା ସେ କଥା, ମୁଁ ଗୋଟା କଣ କାଲି ଦେଖିଲି ଗାଈଟା ଚାଟି ଚାଟି ତା ବାଛୁରୀକୁ ରକ୍ତାକ୍ତ କରିଦେଲାଣି, ସେ ବାଛୁରୀ ତ ମରିଯିବ। କୋଉ ମା ତ ଏମିତିଆ କାମ କରେନି, ତା ମୁଣ୍ଡରେ କାହିଁକି ଏମିତି ବୁଦ୍ଧି ଦେଲ? ନା କଳି ଯୁଗରେ ପ୍ରତ୍ୟେକ ମା ମାନେ ଏଇ ପ୍ରକାର ବ୍ୟବହାର ତାଙ୍କ ପିଲାମାନଙ୍କ ପ୍ରତି କରିବେ। ମା ମାନେ ତାଙ୍କ ପିଲାକୁ ସ୍ନେହ ବତ୍ସଳ ଭାବରେ ଏତେ ଆଦର କରିବେ, ଏତେ ସ୍ନେହ ପ୍ରଦାନ କରିବେ ଯେ ଚାଉମିନ ଚାଟ ମାଗି ଖୋଇ ଖୋଇ, ହର୍ଲିକ୍ସ ଖୋଇ ଖୋଇ, ସେରେଲାକ୍ସ ଖୋଇ ଖୋଇ ଜଙ୍ଘ ଘଷି ହେଲାଣି, ଚାଲି ପାରୁନି, ମାର ନିଦ ଭାଙ୍ଗୁନି। ଆରେ ପିଲାଟା ଯେତିକି ବୟସରେ ଯେତିକି ଓଜନ ହବା ଦରକାର, ତୁ ତାକୁ ଟିକେ ନଜର ଦେ, ତାକୁ ଟିକେ ତାର ଶରୀରକୁ ଫିଜିକାଲି ଫିଟନେସ୍ ଠିକ ଭାବରେ ରଖ। ସେ ଖଟିବ ଖରାରେ ତରାରେ, ପଦାକୁ ଟିକେ ଗଲେ ଏଇ ଚପଲ ମାର, ଚପଲ ମାର, ଚପଲ ମାର, ଭାରି ବଡ ମୁସ୍କିଲ କଥା। ଏ ମାଟି ଘଟ ଶରୀର ମାଟି ସହିତ ମାଟି ସଂସ୍ପର୍ଶରେ ଆସିବା ଦରକାର। ଗୋଟେ ମା ଜାଣିଛି ଗୋଟେ ପିଲାଟାଏ ମାଟିରେ ପରିସ୍ରା କରିକିରି ତା ଦେହରେ ଘାଣ୍ଟି ହେଇଗଲେ ନିଜର ପରିସ୍ରା ଏବଂ ମାଟିର ଦ୍ରବ୍ୟ ଗୁଣ ତାର ଲୋମରନ୍ଧ୍ର ବାଟେ ପ୍ରବେଶ କଲେ କେତେ ଆଣ୍ଟିବାୟୋଟିକ ପାୱାର ବୃଦ୍ଧି ହୁଏ, କେତେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ହୁଏ, ତାହା ଆଜି ଲୋପ ପାଇଯାଇଛି। ସେଇଥିପାଇଁ ତ କେଶ ପାଚି ଯାଉଛି, ସେଇଥିପାଇଁ ତ ଶିକ୍ଷାଗତ ଯୋଗ୍ୟତା କମି ଯାଉଛି, ଅଳ୍ପ ଆୟୁଷରେ ମୃତ୍ୟୁବରଣ କରୁଛି। ଜାଣିଛି ଚପଲ ନ ମାରିବା ଦରକାର, ଜାଣିଛି ମାର୍ବଲ ଘରେ ଚାଲିଲେ ମୋର ଆଣ୍ଠୁ ଗଣ୍ଠି ଧରିବ, ଥାଇରଏଡ ବାହାରିବ, ଏସନଫୁଲିଆ ବାହାରିବ, ଜାଣିଛି, ତଥାପି ସିଏ ମାର୍ବଲ ପକଉଛି। ଜାଣିଛି ଏସି ବ୍ୟବହାର କଲେ କଣ ହବ, ଜାଣିଛି ଫ୍ରିଜରୁ ପାଣି ପିଇଲେ କଣ ହବ, ସବୁ ଜାଣିଛି। ଏ ମା ଜାଣିଛି ଏ ପିଲାର ଜୀବନ ଯାତ୍ରା କେମିତିକା ହବ। ଏତେ ସ୍ନେହ, ଏତେ ମମତା, ଆରେ ବାବା, ମମତା ପ୍ରଦାନ କରି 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 ତା ଜୀବନ ଚର୍ଯ୍ୟାଟାକୁ ନଷ୍ଟ କରିଦେଇଛି। ଦୁଃଖ କଣ ଜାଣିନାହିଁ, କଷ୍ଟ କଣ ଜାଣିନାହିଁ, ଅଭାବ କଣ ଜାଣିନାହିଁ, ଶାରୀରିକତା କଣ ଜାଣିନାହିଁ, ପାରିବାରିକତା କଣ ଜାଣିନାହିଁ, କିଛି ଜାଣିନାହିଁ। ଏମିତି ଏମିତି ଧରିକିରି ମୋବାଇଲଟାକୁ କରୁଛି, କୋଉ ବାପା ମା ବି ପ୍ରତିବାଦ କରୁନାହାନ୍ତି। ଆରେ ବାବୁ ଇଏ କଣ, କାହିଁକି ଏମିତି ଜୀବନଟାକୁ ନଷ୍ଟ କରୁଛୁ, ସମୟଟାକୁ ନଷ୍ଟ କରୁଛୁ? ଯେମିତି ସେ ଗାଈ ଚାଟି ଚାଟିକା ତା ପିଲାଟା ମୃତ୍ୟୁ ମୁଖରେ ପଡ଼ିଲାଣି, ତାକୁ ଜଣା ନାହିଁ। କଳିଯୁଗର ମା ମାନେ ଏତେ ପରିମାଣରେ ସ୍ନେହ ପ୍ରଦାନ କରିବେ ପିଲାମାନଙ୍କୁ, ତା ଅଜ୍ଞାତ ସାରରେ ପିଲାମାନଙ୍କର ଜୀବନ ନଷ୍ଟ ହେଇଯିବ।
ଆଉ ଗୋଟେ ଭାଇ କହିଲା, ରଖନ୍ତୁ ଠାକୁରେ, ମୋ କଥା ଆଗେ ବିଚାର କର, ମୋର ମୀମାଂସା ଫିମାଂସା ଦରକାର ନାହିଁ। ଆପଣ ସୃଷ୍ଟି ସର୍ଜନା କଲାବେଳେ 56 କୋଟି ଜୀବଜନ୍ତୁ ମାନଙ୍କୁ ପରଖିକି ଭଲ କରି ଦେଖିଛନ୍ତି ନା କାହିଁକି? ନା କାଲି ଗୋଟେ ଅଦ୍ଭୁତ ଜୀବ ମୁଁ ଦେଖିଲି, ବିରାଟ କାୟ ପକ୍ଷୀଟାଏ ଆନନ୍ଦରେ ମଢା ଖାଉଛି, ତା ପରରେ କଣ ଦି କର ପରରେ ବେଦ ଲେଖା ହେଇଛି ନା ଇଏ ହଉଛି କଳିଯୁଗର ନିୟମ, ବିଧିର ବିଧାନ କଳିଯୁଗର। ନା କଣ ନା ଯେଉଁମାନଙ୍କୁ ବେଦର ଦାୟିତ୍ୱ ମୁଁ ଦେଇଛି, ଯେଉଁମାନେ ବେଦର ବିଚାର କରିବେ, ଯେଉଁମାନେ ବେଦ ସହିତ କାରବାର କରିବେ, ସେମାନେ ଏପଟରେ ବେଦ କହୁଥିବେ, ମଦ ପିଉଥିବେ ସେପଟରେ। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ ଏପଟରେ ବେଦ କାରବାର କରୁଥିବେ, ସେପଟରେ କୁକୁଡ଼ା, ଛେଳି, ମେଣ୍ଢା, ଅଣ୍ଡା, ମାଛ, ମଦ, ଗଞ୍ଜେଇ ସବୁ ଖିଆ। ମନ୍ତ୍ର ପଢିବି ଦିଶୋଟା ନ ନେଲେ ପାଟିରୁ ବାହାରିବ ଆଉ ବାବା ସେଇଟା ନ ଅଭ୍ୟାସ। ଭାଇ ଖରାପ ଭାବିବନି, ମୋର ଅଭ୍ୟାସ ଆଉ ସେଇଟା ନହେଲେ ଭାବ ଆସିବନି ବା। ଭାବ ବିନୋଦିଆ ଠାକୁର ନା, ଭକ୍ତ ବତ୍ସଳ ହରି। ଆପଣ ପଢିଥିବେ ଅଷ୍ଟଗୁଜରୀରେ, ଭାବଟା ନହେଲେ କଣ ହବ, ଟିକେ ଦିଶଟା ମାରିଦେଲେ ହେଇଯିବ। ତେଣୁ କାହିଁକି କହିଲେ ତା ପରରେ ବେଦ ଲେଖା ହେଇଛି ନା ଏପଟରେ ଯୋଉମାନଙ୍କୁ ବେଦର ଦାୟିତ୍ୱ ଦିଆଯାଇଛି, ଆଉ ଏତେ ଖୋଲାସା କରିବା ନାହିଁ। ଆପଣ ସମଝଦାର ଆଦମୀକୁ ଇଶାରା କାଫି ହେ। ଆପଣ ଏମିତି ସେମିତିକା କଲେଜର ଷ୍ଟୁଡେଣ୍ଟ ନୁହନ୍ତି, ଆପଣ ହଉଛନ୍ତି ବିଶ୍ୱ ଦରବାରର କଲେଜ ଆପଣମାନଙ୍କର ନା ନାଇଁ କି? ଇଏ ଏମିତିକା ଆପଣଙ୍କର ଏଇ ଛୋଟ ମୋଟ କଲେଜ, ଆମର ଯୋଉ ଗଣକୁଆପାଳ, ଯୋଉ ଆମର ପଞ୍ଚାୟତ ପ୍ରହ୍ଲାଦ, ଆମର ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ଆପଣମାନେ। ଆପଣ ଖାଲି କହିଦେଲେ ଏ ପ୍ଲସ ବି ର ହୋଲ ହୋଲ ସ୍କୋୟାର ଆପଣ କହିଦେବେ। ଆଉ ତେଣୁ ସେ ପକ୍ଷୀ ଦେହରେ କାହିଁକି ବେଦ ଲେଖା ହେଇଛି ନା ଏ ପଟରେ ସେ ମରା ଖାଉଥିବେ, ସେପଟରେ ବେଦ ପାଠ କରୁଥିବେ। ଇଏ ହଉଛି କଳିଯୁଗର ଲକ୍ଷଣ। ଆରେ ବାବା, ଏମିତିଆ କାମ ହବ ନା? ହଁ, ସେଇ ସକାଶେ ବା କହିଲି ଉଦ୍ଧବ ପଳା, ତୁ ଏଗୁଡ଼ା ସହିପାରିବୁ ନାହିଁ। ଆଉ ଗୋଟେ ଭାଇ କହିଲା, ଆଉ କହିଲା ପ୍ରଭୁ ସେ ତ ଗଲା, ଗୋଟେ ବିଚିତ୍ର ବୃକ୍ଷ ମୁଁ ଦେଖିଲି, ଲତା। ହେ ଲତାଟା ପର୍ବତ ଉପରେ ମାଡ଼ ଖାଇଥାନ୍ତି, ପର୍ବତ ଉପରୁ ଗୋଟେ ବିରାଟ ବଡ ଶିଳାଟାଏ ଖସିଲା। ମୁଁ ପାଦ ଦେଶରେ ବାସ କରିଥିବା ସମସ୍ତ ଭାଇମାନଙ୍କୁ କହିଲି, ଭାଇମାନେ ପଳେଇ ଆସ, ପଳେଇ ଆସ, ଗ୍ରାମ ଉପରେ ଚଢି ଚାଲିଯିବ ପଥରଟାଏ। ଦେଖିଲା ବେଳକୁ ବାଟରେ ଅଧା ବାଟରେ ଗୋଟେ ଏମିତିଆ କଣ ଲଟାଟା ଥିଲା, ଏଡ଼େ ବଡ ବୃକ୍ଷ ଯୋଉ ପଥରଟାକୁ ଅଟକେଇ ଦେଲା। ପ୍ରଭୁ ସେଇଟା କି ଲତା? ନା ସିଏ ହଉଛି ସନାତନ ଧର୍ମର ଲତା।
ହରି ହରି ବୋଲ।
କହିଲେ ଏ କଳି ଯୁଗରେ ତୁ ସେତିକି ବଡ ପଥର ନୁହେଁ, ଯୋଉ ପାହାଡରୁ ସେ ପଥର ଗଡି ଗଡି ଆସୁଥିଲା, ଯଦି ସେଇ ପାହାଡ ଆକାରର ତୁ ପାପ କରୁ, ପାହାଡ ଆକାରର ତୁ ଅନ୍ୟାୟ କରୁ, ଅତ୍ୟାଚାର କରୁ, ଭ୍ରଷ୍ଟାଚାର କରୁ, ଏଇ ଲତା ସଦୃଶ ଯଦି ସତ୍ୟ ନାରାୟଣ କେଶବ ନାରାୟଣ ଦେଇଥିବା ମନ୍ତ୍ର, ଦେଇଥିବା ନୀତି ନିୟମକୁ ଟିକେ ପାଳନ କରିକି ତୋ ଭିତରେ ବୀର୍ଯ୍ୟରୁ ବୃକ୍ଷ ଅଙ୍କୁରିତ ହେଇଥିବ, ସେ ଲତାରେ ବିରାଟ କାୟ ପଥର ଝୁଲିକିରି ରହିଯିବ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
କରିବା ନା ସେ ଲଟା ବୃକ୍ଷ କରିବା ନା? ସେଇଥିପାଇଁ ତ ଠାକୁର ଅଭିମାନ କଲେ, କହିଲେ କୋଉ ଦିନ ଆଉ ତୁ ଚରମ ପାଖରେ ପହଞ୍ଚିବୁ, ଚରମ ତମେ ନିଜେ ହେଇଯା। କହିଲେ ତମେ ନିଜେ ସବୁ ସ୍ୱୟଂ କେଶବ ନାରାୟଣ ବି ମଧ୍ୟ ହେଇଯାଅ। କହିଲେ, ସବୁବେଳେ କହିଲେ। ଆମେ କଣ ଏପର୍ଯ୍ୟନ୍ତ ସେ ପରିସ୍ଥିତିକି ଗଲେଣି?